ଗୋଟିଏ ରାତିରେ ଦେଖୁ ଦେଖୁ ହିଁ ବର୍ଷାଟା ବଦଳିଗଲା। ସାଙ୍ଗମାନେ, ସକାଳୁ ସକାଳୁ ଉପମା ଟିକେ ଖାଇ ବାଡ଼ିକି ଗଲାବେଳୁ ଦେଖିଲା ବେଳୁ ଚାରିଆଡ଼ ଖାଲି ଛନଛନିଆ ଶାଗ ହେଇଛି, ମୂଳା ଶାଗ, ଆଳୁ ଶାଗ, କୋଶଳା ଶାଗ। ଆଉ ଆପଣମାନଙ୍କୁ ତ ଜଣା, ଆଳୁ କିଆରିରେ ଲାଗିଥିବା କୋଶଳାର ସ୍ୱାଦ କିଛି ଅଲଗା। ସେଥିରୁ କିଛି ଶାଗ ଆଣି ମୁଁ ଭାଜି ଦେଇଥିଲି, କାରଣ ଆଜି ଆମର ନୂଆ ବର୍ଷ ଉପଲକ୍ଷେ ହେଇଥିଲା ସାତ୍ୱିକ ଭୋଜନ, ଅରୁଆ, ଡାଲମା, ଶାଗ ଭଜା, ପାମ୍ପଡ଼ ଆଉ ଧନିଆପତ୍ର ଚଟଣି। ଆଉ ସନ୍ଧ୍ୟାବେଳେ ମୁଁ ମୋ ବଚ୍ଚାପାଟି ବଲଟନ ମାନେ ମାମୁନି, ଗୁଡିଆ, ବର୍ଷାଙ୍କୁ ନେଇ କରିଥିଲି ପୁରୀ ଆଉ ଡାଲମାର ଭୋଜି। ଆହା, କି ସ୍ୱାଦିଷ୍ଟ! ଆଉ ଏଇ ଭୋଜିରେ ଆମକୁ ସାହାଯ୍ୟ କରୁଥିବା ଲୋକଟି ହେଉଛନ୍ତି ଅନିବୋ, କାରଣ ଆମେ ବେଲୁଥିବା ପୁରୀ ଗୁଡାକୁ ସେ ଚଟାପଟ ଛାଣି ଦଉଥିଲେ। ଆପଣମାନେ ଭାବୁଥିବେ ପୁରୀ ଆଳୁଦମ କିସ ଭୋଜି ହେଇପାରେ? ହେଇପାରେ ଗାଇସ୍, କାରଣ ଏଥିରେ ବେଶୀ କିଛି କଷ୍ଟ କରିବାକୁ ପଡେ ନା। ଖାଲି ପୁରୀ ଛାଣିଦେଲ, ଡାଲମା ଟିକେ କରିଦେଲ, ଓ ହେଇଗଲା ଭୋଜି। ଦିଟା ଯାକ ଆଇଟମ ରେଡି ହେଲା ପରେ ପ୍ରଥମେ ସଦା ପାଖରେ ପରସା ହେଇଥିଲା ପୁରୀ ଡାଲମାକୁ ଚିପ୍ସ, କିନ୍ତୁ ସେ ଚିପ୍ସ ପ୍ୟାକେଟଟା ନେଇଗଲା ଆଉ ଏ ଦିଟାକୁ ଯେମିତି ନ ଚିହ୍ନିଲା ପରି ଥୋଇଦେଲା। ସେଠୁ ଆସିକି ମୁଁ ବର୍ଷା ଆଣିଥିବା ଚିପ୍ସ ପ୍ୟାକେଟକୁ ଖୋଲି ଦେଇଥିଲି। ସମସ୍ତେ ଗୋଟେ ଗୋଟେ ପ୍ୟାକେଟ ଖାଇଥିଲୁ ଆଉ ସ୍ପିକର ଲଗେଇ ଡ୍ୟାନ୍ସ କରିଥିଲୁ। ଓହୋ, କି ମଜା! ସାଙ୍ଗମାନେ, ବହୁତ କିଛି ଆଇଟମ କରି ଖାଇବାକୁ ଇଚ୍ଛା ହଉଥିଲା। ଯୋଉ ଶୀତ ହଉଛି ଆଉ ଏ ତିନିଟା ଯୋଉ ସୁନ୍ଦର ରୋଷେଇଆ, ସେଥିପାଇଁ ମୁଁ ଆଉ ଆଗକୁ ବଢିଲିନି। ଏଇ ଦିଟା ଆଇଟମରେ ହିଁ କାମ ଚଳେଇଦେଲି, କାରଣ ମୁଁ ଭାରି ଚାଲାକ। ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।